ଗୁଜୁରାଟର ଏକ ଛୋଟ ସହର ପଲିତାନା। ଭାବନଗର ଜିଲ୍ଲାରେ ଥିବା ପଲିତାନା ସହର ଏବେ ଇତିହାସ ସୃଷ୍ଟି କରିଛି। ବିଶ୍ୱର ପ୍ରଥମ ସହର ହୋଇଛି ପଲିତାନା, ଯେଉଁଠି ଆମିଷ ଖାଦ୍ୟକୁ ବେଆଇନ ଘୋଷଣା କରାଯାଇଛି। ଏକ ଐତିହାସିକ ନିଷ୍ପତ୍ତି ଦ୍ୱାରା ପଲିତାନାରେ ମାଂସ ପାଇଁ ପଶୁପକ୍ଷୀ ହତ୍ୟା, ମାଂସ ବିକ୍ରି ଓ ମାଂସ ଖାଇବା ସମ୍ପୂର୍ଣ୍ଣ ବେଆଇନ ଘୋଷିତ କରାଯାଇଛି। ନିୟମ ଭାଙ୍ଗିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ପଲିତାନା ହେଉଛି ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ତୀର୍ଥସ୍ଥଳ। ଏଠାରେ ଜୈନ ଧର୍ମର ଲୋକ ବସବାସ କରନ୍ତି। କିଛିଦିନ ତଳେ ପ୍ରାୟ 200 ଜୈନ ସନ୍ନ୍ୟାସୀ ସହରରେ ଥିବା 250 କଂସେଇଖାନା ବନ୍ଦ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୈନ ସନ୍ନ୍ୟାସୀଙ୍କ ବିକ୍ଷୋଭ ପରେ ପଲିତାନାରେ ସମସ୍ତ ମାଂସ ଦୋକାନକୁ ବନ୍ଦ କରିବା ସହ ଆମିଷ ଖାଦ୍ୟକୁ ବେଆଇନ ଘୋଷଣା କରାଯାଇଛି। ସର୍ବସାଧାରଣରେ ଜମା ବିକ୍ରି ହୋଇପାରିବ ନାହିଁ ଆମିଷ। ପଲିତାନାରେ ତ ଆମିଷ ଖାଦ୍ୟ ବ୍ୟାନ୍, ଗୁଜୁରାଟର ଆଉ କିଛି ସହରରେ ଆମିଷ ଖାଦ୍ୟ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ଆମିଷ ଖାଦ୍ୟ ବିକିବା ଉପରେ ଜାରି ହୋଇଛି କଟକଣା। ରାଜକୋଟ, ବରୋଦା, ଜୁନାଗଡ଼ ଓ ଅହମ୍ମଦାବାଦରେ ମଧ୍ୟ ଆମିଷ ଖାଦ୍ୟ ବିକ୍ରି ନିୟନ୍ତ୍ରିତ ହୋଇଛି। ସର୍ବସାଧାରଣରେ ଖୋଲାଖୋଲି ମାଂସ ଓ ଆମିଷ ଖାଦ୍ୟ ବିକ୍ରି ଲୋକଙ୍କ ଭାବନାକୁ ଆଘାତ ଦେବା ସହ ନକାରାତ୍ମକ ପ୍ରଭାବ ପକାଇବ ବୋଲି ନିରାମିଷ ପ୍ରେମୀଙ୍କ ଯୁକ୍ତି। ଗୁଜୁରାଟରେ ଆମିଷ ଖାଦ୍ୟ ଉପରେ କଟକଣା ନୂଆ କଥା ନୁହେଁ। ରାଜ୍ୟର ସଂଖ୍ୟାଗରିଷ୍ଠ ହିନ୍ଦୁ ଅଛନ୍ତି। ଏମାନଙ୍କ ମଧ୍ୟମ ବୈଷ୍ଣବ ସମ୍ପ୍ରଦାୟର ଲୋକେ ଜମା ଆମିଷ ଖାଆନ୍ତି ନାହିଁ। ହିନ୍ଦୁ ବୈଷ୍ଣବ ସଂସ୍କୃତିର ପ୍ରସାର ହୋଇଥିବାରୁ ଗୁଜୁରାଟରେ ନିରାମିଷ ଖାଦ୍ୟର ପ୍ରଚଳନ ରହିଆସିଛି। ଏପରିକି ନିରାମିଷାସୀ ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ମଧ୍ୟ ଗୁଜୁରାଟରେ ପଡ଼ିଛି। ଗୁଜୁରାଟରେ ବସବାସ କରୁଥିବା ଜୈନ ଧର୍ମର ଲୋକେ ବି ଆମିଷ ଖାଆନ୍ତି। ପଲିତାନା ଏକ ଜୈନ ବହୁଳ ସହର। ଏଠାରେ ରହିଛି ଅନେକ ଜୈନ ମନ୍ଦିର। ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ଜୈନ ଧର୍ମାବଲମ୍ବୀ ତୀର୍ଥ ପାଇଁ ଆସନ୍ତି। ତେଣୁ ପଲିତାନାକୁ ଜୈନ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଏଭଳି ଏକ ପବିତ୍ର ସହରରେ ଆମିଷ ଖାଦ୍ୟ ବିକ୍ରି ହେବା ଜୈନଙ୍କ ଧାର୍ମିକ ଭାବନା ପ୍ରତି ଆଘାତ ବୋଲି ମତ ପ୍ରକାଶ ପାଇଥିଲା। ତେଣୁ ପଲିତାନାରେ ଆମିଷ ଖାଦ୍ୟ ବିକ୍ରିକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।